ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତ ଆରଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ପ୍ରଶାସନ, ଭିଜିଲାନ୍ସ, ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ ଦେଇଥିଲେ। ଉକ୍ତ ଖବର ଆମ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପର ହୋଇ ଉକ୍ତ ରାସ୍ତାରେ ଆଜି ସକାଳେ ମୋରମ ପକାଇ କାର୍ଯ୍ୟ ଆରମ୍ଭ କରିବା ସମୟରେ ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରି ରାସ୍ତାରେ ବାଉଁଶ ପୋତି ମୋରମ ଲଦା ଯାଇଥିବା ଟ୍ରାକ୍ଟରକୁ ଅଟକାଇଥିଲେ। ଫଳରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ପହଞ୍ଚି ଅଭିଯୋଗକାରୀମାନଙ୍କୁ ସେଠାରୁ ହଟାଇ କାର୍ଯ୍ୟ କରିବା ପାଇଁ କହିଥିଲେ। ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରିବାରୁ ପୋଲିସ ପ୍ରଶାସନ ଓ ଅଭିଯୋଗକାରୀ ମଧ୍ୟରେ ଯୁକ୍ତିତର୍କ ଓ ବଚସା ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ନିରାଶ ହୋଇ ସେଠାରୁ ଫେରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୋ ନାଁ ଭାସ୍କର ପାଣି, ଗ୍ରାମ ଜିରାବାଡ଼ି। ମୁଁ ତଳଦିନେ ଏଇ ରୋଡ଼ ପାଇଁ ଅଭିଯୋଗ କରିଥିଲି ସବ୍ କଲେକ୍ଟରକୁ, କଲେକ୍ଟରକୁ, ବିଡ଼ିଓକୁ ଆଉ
ହୁଁ ହୁଁ।
କାହିଁକି ଅଭିଯୋଗ କରିଥିଲେ?
ଭିଜିଲାନ୍ସକୁ।
କାହିଁକି ଅଭିଯୋଗ କରିଥିଲେ?
ଏଇ କାମରେ ଫଲ୍ସ ବିଲ୍ ହେଇଛି, ଦୁର୍ନୀତି ହେଇଛି। ହେଲା 6,68,540 ଟଙ୍କା ଫଲ୍ସ ବିଲ୍ ହେଇଛି।
କେତେ ଟଙ୍କା ଫଲ୍ସ ବିଲ୍ ହେଇଛି?
ଆଜି ଯେଉଁ ପୋଲିସ ଆଉ ଆପଣଙ୍କ ଭିତରେ ଧସ୍ତା ଆର କାରଣ କ'ଣ?
ହଁ, ଆମ ଗାଁ ଲୋକ ସମସ୍ତେ ଆସିଥିଲୁ, ଆମ ମନ୍ଦିର ସେବକ ସମସ୍ତେ ଆସିଥିଲୁ ଯେ କାମ ତୁମେ କାହିଁକି କରୁଛ, ଆମେ ତ ଭିଜିଲାନ୍ସ ଦେଇଛୁ, ତଦନ୍ତ ହଉ, ତାପରେ ତୁମେ କାମ କରିବ, ତୁମେ ତ କହୁଛ ଆମେ ଖାଇନୁ। ପୋଲିସ ଡାକିକି ଜବରଦସ୍ତି ଆମେ ଉଠେଇକି ସେମାନେ କାମ ଜବରଦସ୍ତ କରୁଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ, ପୋଲିସ ତ ଆମ ରାସ୍ତା ହଟେଇ ଦେଲା, କାମ ହେବ ବୋଲି କହିଲା, ଆମେ ବାଧ୍ୟ ହେଇକି ଧୀରେ ହେଇଗଲୁ।
ୟାର କାରଣ ହେଉଛି ଯେ କି ଲକଡାଉନରେ ମନ୍ଦିର ରାସ୍ତା ତିଆରି ହୋଇଛି, 7,60,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକି ଲୁଟି ଖାଇଛନ୍ତି, ଘୋଟାଲା ହେଇଛି ଏଠି। ଆପଣମାନେ ଜାଣିଥିବେ ଯେ କି ଜଗନ୍ନାଥ ପ୍ରସାଦ ବ୍ଲକରେ ନୂଆ ପଞ୍ଚାୟତ ଗ୍ରାମରେ ତିଆରି ହୋଇଛି ଜିରାବାଡ଼ି ନୂଆ ପଞ୍ଚାୟତ। ଏଠି ଆମେ ସମସ୍ତେ ଗ୍ରାମବାସୀ ପଞ୍ଚାୟତ ସେଟା ଲାଗି ଅନକଣ୍ଟେଷ୍ଟ କରିଥିଲୁ। ଏପାଣେ ଘୋଟାଲା କରିଛନ୍ତି, ଇନ୍ଦିରାବାସରେ ଘୋଟାଲା କରିଛନ୍ତି, ଗୁହାଳ ଗାଈ ଗୁହାଳରେ ଘୋଟାଲା କରିଛନ୍ତି, କୁହ ଖୋଳାରେ ଘୋଟାଲା କରିଛନ୍ତି।
ଆଜି ପୋଲିସ ଆଜି ପୋଲିସ କ'ଣ କହିଲା? ଆଜି ପୋଲିସ କ'ଣ କହିଲା ଆପଣଙ୍କୁ?
ଆଜି ପୋଲିସ ତାର ଧମକ ଦେଖେଇଛି, ବିଜେଡି ଦଳର ଗୁଣ୍ଡା ହୋଇ ଆମମାନଙ୍କୁ ପିଠିରେ ଚାପଡ଼ା ମାରି ହଟେଇ ଦେଇ ଆଜି ତାର ଅନ୍ୟାୟ ଦେଖାଇଛି, ନ୍ୟାୟ ବୋଲି କହିଛି।
ଉକ୍ତ କାର୍ଯ୍ୟରେ 6,48,540 ଟଙ୍କାର ଦୁର୍ନୀତିର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପୂର୍ବତନ ବିଧାୟକ ପ୍ରାର୍ଥୀ କବିରାଜ ବେହେରା, ଭାସ୍କର ପାଣି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅଭିଯୋଗ ଆଗରୁ ଏ ଅଞ୍ଚଳର ଲୋକମାନେ ସବୁ ଦେଇଥିଲେ। ସେ ଅଭିଯୋଗ ବର୍ତ୍ତମାନ ସବୁଆଡ଼େ ତ ଭାଇରାଲ ହେଇଛି। ଆଉ ମୁଁ କୁଆଡ଼େ ଶୁଣୁଛି ଆଜି ଯେଉଁ ଲେବରମାନେ ଅଟକେଇଥିଲେ, ଏଇଟା ଡିସପ୍ଲେ ବୋର୍ଡ଼ ହଉ ଆଉ ଲେବରମାନେ କାମ କରନ୍ତୁ, କିନ୍ତୁ ପୋଲିସ କୁଆଡ଼େ ଆସିକି ଜବରଦସ୍ତି ଲୋକଙ୍କୁ ହଟେଇଛନ୍ତି। ଆଉ ସେମାନଙ୍କର ସାହାଯ୍ୟ, ପୋଲିସର ସାହାଯ୍ୟ ନେଇକରି ସହକାରୀ ଯନ୍ତ୍ରୀ ଆଉ ତାଙ୍କର ସହଯୋଗୀ ଜୁନିୟର ଇଞ୍ଜିନିୟର ଆଉ କେତେ ଗ୍ରାମର ଟାଉଟର, ଏମାନେ ସବୁ ମିଶିକି ବର୍ତ୍ତମାନ ଟ୍ରାକ୍ଟରରେ ଆଣିକି ସେମାନେ ମୋରମ ପକାଉଛନ୍ତି। ତେଣୁ ଏ ପ୍ରକାର ଖାଲି ଯେ ଏଇ ପଞ୍ଚାୟତରେ ନୁହଁ, ପ୍ରତି ପଞ୍ଚାୟତରେ 30 ଲକ୍ଷ 50 ଲକ୍ଷ ପ୍ରତି ପଞ୍ଚାୟତରେ ଏପରି ଦୁର୍ନୀତି ହେଇଛି। ଯେଉଁ କାମ ଧରାପଡ଼ୁନି ସେଇଟା ଲୁଚିକି ରହିଗଲା, ଯେତକ କାମ ଧରାପଡ଼ିବ ସେମାନେ ସେଇ କାମଟାକୁ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପରବର୍ତ୍ତୀ ସମୟରେ ଆପଣ କ'ଣ ପଦକ୍ଷେପ ନେବେ?
ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଗ୍ରାମବାସୀ ବସିବୁ ଆଉ ଲେବରମାନଙ୍କୁ ପଚାରିବୁ, ଲେବରମାନେ ସବୁ କେଉଁଠି କାମ ପାଇଲେ କି ନ ପାଇଲେ, ଏ କୁଆଡ଼େ ଗଲା। ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆମର ଦଳୀୟ ନେତା କର୍ମକର୍ତ୍ତା ଆଉ ସହକାରୀ ଯନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଏଠି ସବୁ ଚାଲିଛି ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ। ଆଉ।
ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।